ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନଙ୍କୁ ତ ଚା ସମସ୍ତଙ୍କୁ ବହୁତ ପସନ୍ଦ ଥିବ। ଆଉ ତ ସକାଳୁ ସକାଳୁ ଯଦି ଚା କପେ ବଢ଼ିଆ ସେ ହେଇଗଲା ନା, ତେବେ ଆମର ଦିନ ବହୁତ ଭଲରେ କଟେ। ଆଉ ସେ ଚା ଯଦି ଖରାପ ହେଇଛି, ତେବେ ଦିନ ଆମର ବହୁତ ମାନେ ବେକାର ହେଇଗଲା ଭଳିଆ ଲାଗେ। ତ ଚା ପିଇଲେ, ଖାସ କରିକି ଶୀତ ଦିନରେ ତ ଚା ପିଇଲେ ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ସେଇ ଚା ବନେଇବାରେ ମୁଁ 5ଟା ସିକ୍ରେଟ୍ ଟିପ୍ସ ବତେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଜମା ବି ସ୍କିପ୍ କରିକି ଦେଖିବେନି। ସ୍କିପ୍ କରିକି ଦେଖିଲା ମାନେ କିଛି ବି ବୁଝିପାରିବେନି। ଆଉ ସେଇ 5ଟା ସିକ୍ରେଟ୍ ଟିପ୍ସ ପୁରା ଆପଣମାନଙ୍କୁ ବତେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଟିପ୍ସ ପୁରା ଶେଷ ପର୍ଯ୍ୟନ୍ତ ଅଛି ଆଉ ଚାର ମଜା ବି ନିଅନ୍ତୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନେ ଚା ପିଉଛନ୍ତି, ତେବେ ଲାଇକ୍ କରିବେ ଆଉ ସେୟାର କରିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।
ତ ପ୍ରଥମେ ଗ୍ୟାସ୍କୁ ଅନ୍ କରିକି ଏଠି ମୁଁ ସସ୍ପେନ୍ଟେ ନେଇଛି। ଆପଣ ଯେକୌଣସି ଜାଗା ନେଇପାରିବେ ବା ସସ୍ପେନ୍ ବି ନେଇପାରିବେ। ଆଉ ତାପରେ ମୁଁ ଏଠି ପାଣି ଗରମ କରିବି। ପାଣି ଏଇ କପ୍ରେ ପାଣି ନେବି। 2 କପ୍ ମାପର ମୁଁ ଚା କରିବି। ତ 2 କପ୍ ମାପର ଚା କରିବା ପାଇଁ ମୋତେ ପ୍ରଥମେ 2 କପ୍ ପାଣି ନେଇ ଗରମ କରିବାକୁ ପଡ଼ିବ। ତ ମୁଁ ଏଠି ପାଣି ନେଇଯିବି ଏବେ ଏଇ କପ୍ରେ 2 କପ୍। ଆଉ ସେପଟ ସାଇଡ଼୍ ଗ୍ୟାସ୍ରେ ମୁଁ କ୍ଷୀରକୁ ଗରମ କରିଦେଇଛି। ତ ଗରମ କ୍ଷୀରରେ ଚା କଲେ ଚାର ଟେଷ୍ଟ ବହୁତ ଭଲ ହୁଏ, ଭଲ ରହେ। ସେଥିପାଇଁ ମୁଁ ଏଠି ଗରମ କ୍ଷୀର ନେଉଛି। ତ ଏଇ ଟିପ୍ସ ବି ଆପଣମାନେ ମନେ ରଖିବେ, ଯେତେବେଳେ ଚା ବନେଇବେ ଗରମ କ୍ଷୀର ଦେବା ପାଇଁ ଚେଷ୍ଟା କରିବେ। ଆଉ ପାଣିକୁ ପ୍ରଥମେ ଫୁଟେଇବେ, ପୁରା ବହୁତ ଭଲସେ ଗରମ କରିବେ। ତ ପାଣିକୁ ପ୍ରଥମେ ଭଲସେ ଫୁଟେଇ ସାରିଲା ପରେ ବା ଗରମ କରିସାରିଲା ପରେ ସେଥିରେ କିଛି ମସଲା ପକାଇବା ଆମେ। ତ ଚାଲନ୍ତୁ, ଏବେ ଯାହା ବି ମସଲା ଆମେ ଚାରେ ପକାଇବା ସେସବୁ ପ୍ରସ୍ତୁତ କରିନେବା। ପାଣି ଏଠି ଗରମ ହେବା ଭିତରେ ଆମେ ସେସବୁ ମସଲାକୁ ପ୍ରସ୍ତୁତ କରିନେବା। ତ ଆସନ୍ତୁ, ମୁଁ ଏଠି କ'ଣ କ'ଣ ମସଲା ପକାଉଛି ତ ଆପଣମାନେ ଦେଖନ୍ତୁ। କ'ଣ କ'ଣ ମସଲା ପଡ଼ିବ ସେସବୁ ନିହାତି ଦେଖିବା ଜରୁରୀ, ଜାଣିବା ଜରୁରୀ, କାହିଁକି ନା ସମସ୍ତେ ସମାନ ଉପାୟରେ ଚା ବନେଇ ନଥାନ୍ତି କି ସମସ୍ତଙ୍କ ଘରର ଚାର ଟେଷ୍ଟ ବି ସେମ୍ ନଥାଏ। ତ ସେଥିପାଇଁ ଆଜି ଦେଖନ୍ତୁ ମୁଁ କେମିତି ଚା ବନାଉଛି, ଆଉ ଏଇ ଚା ଆପଣମାନେ ନିହାତି ଭାବରେ ଥରେ ବନେଇକି ଦେଖିବେ। ଦେଖନ୍ତୁ, ଏଇଠି ପାଖାପାଖି ହାଫ୍ ଇଞ୍ଚରୁ ଟିକେ ଅଧିକ ମାପର ମୁଁ ଗୋଟିଏ ଅଦା ନେଇଛି, ଆଉ ସେ ଅଦାକୁ ଚୋପା ଛଡ଼େଇ ଦେଇଛି। ଛଡ଼େଇକି ତାକୁ ଏମିତି ଛେଚାରେ ଛେଚି ଦେଉଛି। ପ୍ରଥମେ ଅଦାକୁ ଏମିତି ଭଲ ଭାବରେ ଆପଣମାନେ ଛେଚି ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ମୁଁ ଏଠି କମ୍ କରିଦେଇଛି, କାହିଁକିନା ପାଣି ପୁରା ଗରମ ହେଇକି ଟକ୍ ଟକ୍ ଫୁଟିଲାଣି। ତ ଆପଣମାନେ ବି ସେମିତି ପାଣିକୁ ପୁରା ଗରମ କରିକି ଫୁଟେଇବେ ଆଉ ଅଦାକୁ ପୁରା ବଢ଼ିଆ ସେ ଛେଚି ନେବେ। ଅଧା ଅଧା ଛେଚିବେନି, ଯେମିତି ରସ ବାହାରିଲା ଭଳିଆ, ଗୁଣ୍ଡ ହେଲା ଭଳିଆ ଅଦାକୁ ପୁରା ଭଲ ଭାବରେ ଛେଚି ନେବେ। ତ ମୁଁ ଏଇଠି ଯେଉଁ ଟାଇପ୍ର ଛେଚିଛି ଆପଣମାନେ ଦେଖିପାରୁଛନ୍ତି। ତ ଏଇଭଳିଆ ଅଦାକୁ ଛେଚି ନେବେ, ଆଉ ସେ ଯେଉଁ ଗରମ ହେଉଛି ପାଣି ପୁରା ଫୁଟିକି ରହିଛି, ସେଥିରେ ସେଇ ଅଦାକୁ ପକାଇଦେବେ। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ମୁଁ ଆଉ କ'ଣ ମସଲା ପକାଉଛି। ତ ଆପଣମାନେ ମଧ୍ୟ ସେଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ତ ମସଲା ପାଇଁ ନେଇଛି ଏଠି 3ଟି ଗୁଜୁରାତି ଆଉ ବଡ଼ ଅଳେଇଚର ତାର ଗୋଟେ ସାଇଡ଼୍ କାଢ଼ିକି ନେଇଛି, ମାନେ ସାମାନ୍ୟ ଟିକେ। ତ ସେତିକିକୁ ଭଲ ଭାବରେ ଟିକେ ଛେଚିକି ଗୁଣ୍ଡ ଗୁଣ୍ଡ କରିଦେବି, ଟିକେ ଦରଦରା ଟାଇପ୍ର କରିଦେବି, ଅଧା ଅଧା ଯେଉଁ ଯେମିତି ହେବ। ତ ତାକୁ ସେଥିପାଇଁ ଏଠି ଭଲ ଭାବରେ ମୁଁ ଛେଚି ଦେଉଛି। ଆପଣ ବି ଏଇ ଟାଇପ୍ର କରିବେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କରୁଛି ସେମିତି କରିବେ, ନିଶ୍ଚିତ ଭାବରେ ଚା ବହୁତ ଟେଷ୍ଟି ରହିବ। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ସାମାନ୍ୟ ଟିକେ ବଢ଼େଇଛି, ପୁରାପୁରି ବଢ଼େଇବେନି। ତ ତାପରେ ଏଠି କ'ଣ କରୁଛି ନା, ମୁଁ ଡାଲଚିନି କିଛି, ମାନେ ବହୁତ କମ୍, ହାଫ୍ ଇଞ୍ଚ ପାଖାପାଖି ହେବ, ତାକୁ ବି ଗୁଣ୍ଡ କରି ନେଉଛି। କିନ୍ତୁ ଡାଲଚିନିର କାମ ଏବେ ନୁହେଁ। ଦେଖନ୍ତୁ ମୁଁ କ'ଣ କରୁଛି। ଏଠି ଦେଖନ୍ତୁ, ପାଣି ଆଉ ଯେଉଁ ମସଲା ଦେଇଛି ସେସବୁ ପୁରା ବହୁତ ବଢ଼ିଆ ସେ ଫୁଟିଗଲାଣି, ଆଉ ପାଣିର ଏଠି କଲର୍ ବି ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ମସଲାକୁ ଆଉ ପାଣିକୁ ବହୁତ ବଢ଼ିଆ ସେ ଫୁଟେଇ ଦେବେ, ଯେମିତିକି ପାଣିର କଲର୍ ଟିକେ ଟିକେ ଚେଞ୍ଜ ଆସିଯିବ। ତ ଏଇଠି ବି ଚେଞ୍ଜ ଆସିଗଲାଣି ଫ୍ରେଣ୍ଡସ୍। ତ ଦେଖନ୍ତୁ କେତେ ବଢ଼ିଆ ସେ ଫୁଟୁଛି। ଏମିତି ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ଦେଲା ଭଳିଆ ଘାଣ୍ଟି ଦେବେ। ଆପଣମାନେ ଚାମଚ ସାହାଯ୍ୟରେ ମଧ୍ୟ ଘାଣ୍ଟି ପାରିବେ। ତ ଏଠି ପୁରା ଫୁଟିକି ପାଣି ବହୁତ କମ୍ ହେଇଗଲାଣି ଦେଖନ୍ତୁ, ଆଉ ଗୋଟେ କପ୍ ମାପର ପାଣି ହେଇଗଲାଣି। ତାପରେ ମୁଁ ଚା ଗୁଣ୍ଡ ପକାଇଦେଲି। ଆପଣମାନେ ଚାହିଁଲେ କ୍ଷୀର ପକାଇ ସାରିଲା ପରେ ବି ଚା ଗୁଣ୍ଡ ପକାଇ ପାରିବେ। ସେ ଚା ଗୁଣ୍ଡ ପକାଇବାରେ ଆପଣମାନଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ, କିଛି ନାହିଁ। କିନ୍ତୁ ମୋତେ ଏଇ ଫୁଟା ପାଣିରେ, ମାନେ ପାଣିରେ ପକାଇଲେ ହିଁ ବହୁତ ଭଲ ଲାଗେ ଆଉ ତା'ର କଲର୍ ବି ବହୁତ ବଢ଼ିଆ ଆସେ। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ଟିକେ ଲୋ କରିଦେଇଛି। ତାପରେ ଏବେ ପକାଇବି କ୍ଷୀର। ଦେଖନ୍ତୁ କେତେ ମାତ୍ରାରେ କ୍ଷୀର ପକାଇବେ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଯେଉଁ କପ୍ରେ ପାଣି ଦେଇଥିବେ ସେଇ କପ୍ରେ ଆପଣମାନେ କ୍ଷୀର ନେବେ। ତ କ୍ଷୀର ବି ମୁଁ ଏଠି 2 କପ୍ ନେଉଛି। ଦେଖନ୍ତୁ, ଯେଉଁ କପ୍ରେ ମୁଁ ପାଣି ନେଇଥିଲି ସେଇ କପ୍ରେ ହିଁ କ୍ଷୀର ନେଉଛି, କାହିଁକି ନା ତା'ର ମାପ ଠିକ୍ଠାକ୍ ରହିବ ସେଥିପାଇଁ। ତ ଏଇଠି ମୁଁ 2 କପ୍ ମାପର ଚା ବନାଉଛି, ତ ସେଥିପାଇଁ 2 କପ୍ କ୍ଷୀର ବି ନେଇଗଲି। ଆଉ ସେ ପୁଣି ପୁରା ଗରମ କ୍ଷୀର ନେଇଛି। ଯଦି ଆପଣ ଏମିତି ଗରମ ପାଣିରେ ମସଲା ଫୁଟେଇବେ, ତାପରେ ଗରମ କ୍ଷୀର ପକାଇବେ, ତ ସେ ଚାର ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣମାନେ ଆଉ ଢାବା କିମ୍ବା ଦୋକାନରେ ଖାଇବାକୁ ପସନ୍ଦ, ସରି, ଚା ପିଇବାକୁ ପସନ୍ଦ କରିବେନି, କେବଳ ଘରେ ହିଁ ଚା ପିଇବେ। ଦେଖନ୍ତୁ ମୁଁ କେଉଁ ଟାଇପ୍ର ବନାଉଛି। ତ ତାପରେ ବନେଇ ଦେଇଛି, ତାପରେ ପକାଉଛି ଏଠି ଚିନି। ତ ଆପଣ ଯେତିକି ଚିନି ମାନେ ପସନ୍ଦ କରନ୍ତି ସେଇ ହିସାବରେ ଚିନି ପକାଇବେ, ସେଇଟା ଆପଣଙ୍କର ମାନେ ଇଚ୍ଛା। ଆଉ ଦେଖନ୍ତୁ ଚାର ଏଠି କେତେ ବଢ଼ିଆ ମାନେ ଆସିଗଲାଣି କଲର୍, ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣମାନେ ବନେଇଲେ ହିଁ ତା'ର ବାସ୍ନା, ତା'ର ଟେଷ୍ଟ ଜାଣିପାରିବେ। ଥରେ ନିଶ୍ଚିତ ଭାବରେ ବନେଇକି ଟେଷ୍ଟ କରନ୍ତୁ, କେତେ ଭଲ ଟେଷ୍ଟ ଆସୁଛି, କେମିତି କ'ଣ ହେଉଛି ଆପଣମାନେ ନିଜେ ହିଁ ଜାଣିପାରିବେ। ଖାଲି ଭିଡ଼ିଓକୁ ଦେଖିଲେ ତ ହେବନି। ଆଉ ତା ସହିତ ଗୋଟେ ଲାଇକ୍ ବି କରିଦିଅନ୍ତୁ, କମେଣ୍ଟସ୍ କରିବେ ଆପଣମାନେ କେଉଁମାନେ କେଉଁମାନେ ଚାକୁ ବହୁତ ଭଲ ପାଆନ୍ତି। ଆଉ ଖାସ୍ କରିକି ଶୀତ ଦିନରେ ଏମିତି ଚା କରିକି ବନେଇବେ, ଏଇଟା ପିଇବେ, ପିଇଲେ ଆପଣଙ୍କ ଦେହ ପାଇଁ ବି ବହୁତ ଭଲ ରହିବ। ତ ଏଇଠି ଚା ପାଖାପାଖି ମାନେ ହେଇ ଆସିଲାଣି। ଆଉ ଯଦି ଚାର କଲର୍ ଆପଣଙ୍କୁ କିଛି ଏପଟ ସେପଟ ଲାଗିଲା, ତ ଆପଣମାନେ କ'ଣ କରିବେ ନା ଆଉ ଥରେ ଚା ଗୁଣ୍ଡ ପକାଇ ପାରିବେ। ତ ମୁଁ ଏଠି ଆଉ ଥରେ ଚା ଗୁଣ୍ଡ ପକାଇକି ବି ଦେଖେଇଛି। ଚା ଗୁଣ୍ଡ କ୍ଷୀରରେ ପକାଇଲେ ବି କିଛି ତା'ର ଫ୍ଲେଭର୍ ଏପଟ ସେପଟ ଆସିବନି, ବହୁତ ବଢ଼ିଆ ରହିବ। ସେଥିପାଇଁ ମୁଁ ସେତେବେଳେ ଅଳ୍ପ ଚା ପକାଇଥିଲି, କାହିଁକିନା ଏଇ କ୍ଷୀର ପକାଇ ସାରିଲା ପରେ ବି ଚା ଗୁଣ୍ଡ ପକାଇକି ଦେଖେଇବି ବୋଲିକି ସେତେବେଳେ ବି କମ୍ ଚା ଗୁଣ୍ଡ ପକାଇଥିଲି। ଆଉ ଏବେ କଲର୍ ଦେଖନ୍ତୁ ବହୁତ ବଢ଼ିଆ ଆସିଯାଇଛି। ଆପଣମାନେ ଭାବୁଥିବେ ଢାବାରେ କି ଏଇ ଦୋକାନରେ କାହିଁକି ଏତେ ଭଲ ଟେଷ୍ଟି ଚା ମିଳୁଛି, କାହିଁକି ନା ଏଠି ବହୁତ ସମୟ ଧରିକି ଫୁଟେ, ବହୁତ ସମୟ ଧରିକି ଚା ବନାଯାଏ, ତ ସେଥିପାଇଁ ସେଇ ଦୋକାନର ଚା ବହୁତ ଟେଷ୍ଟି ହେଇଥାଏ। ଆଉ ଏଇଠି ଦେଖନ୍ତୁ କେତେ କ୍ରିମି କ୍ରିମି ବି ଦେଖାଯାଉଛି। ତ ଘରେ ବନେଇଲା ବେଳେ ବି ଆମେ ଏତେ ତରତର ହେଇକି ବନେଇବାନି, ଟିକେ ଟାଇମ୍ ନେଇକି ବନେଇଲେ ବହୁତ ସୁନ୍ଦର ଚା ଆପଣମାନେ ଘରେ ପାଇପାରିବେ। ଆଉ ଦୋକାନ ବଜାରକୁ ଯିବାକୁ ପଡ଼ିବନି, ଆଉ ଘର ଚା ହିଁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ମଧ୍ୟ ହେଇଛି ଦେଖନ୍ତୁ। ଆଉ ମୁଁ ଯାହା ଯାହା ବି କହୁଛି ସେସବୁକୁ ପୁରାପୁରି ଫଲୋ କରିବେ, ଯାହାଫଳରେ କି ବହୁତ ବଢ଼ିଆ ଚା ଆପଣମାନେ ପାଇପାରିବେ। ଆଉ ଶୀତ ଦିନରେ ଏଇଭଳିଆ ଚା ପିଇଲେ ନିହାତି ଥଣ୍ଡା କାଶ ଏସବୁ ଛାଡ଼ିଯିବାର ସମ୍ଭାବନା ଅଛି। କାରଣ ଦେଖନ୍ତୁ ଗୁଜୁରାତି ଯେଉଁ ଟାଇପ୍ର ଦେଇଛି, ଗୁଜୁରାତି ଅଳେଇଚ ମୁଁ ସବୁ ପକେଇଛି, ତ ସେସବୁ ଦେହ ପାଇଁ ତ ବହୁତ ହିତକର, ଆପଣମାନେ ଜାଣିଥିବେ। ତାପରେ ଏଇଠି ଚା ଆମର ବନିକି ଏବେ ରେଡ଼ି ହେଇଗଲା, ଆଉ ମୁଁ ତାକୁ ଏବେ ଗ୍ୟାସ୍କୁ ଅଫ୍ କରିଦେଇଛି। ତ ଏବେ ଦେଖନ୍ତୁ ଲାଷ୍ଟ ଟିପ୍ସ। ଲାଷ୍ଟ ଟିପ୍ସ ହେଉଛି, ଯେତେବେଳେ ଆକୁ ଛାଣିବେ ତ ଡାଲଚିନି ଗୁଣ୍ଡ କିଛି ପକାଇବେ, ପକାଇକି ଛାଣିବେ, ବହୁତ ବଢ଼ିଆ ରହିବ ୟାର ଫ୍ଲେଭର୍। ତ ଫ୍ରେଣ୍ଡସ୍, ଆଜି ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କରିବା ଦ୍ୱାରା ମୁଁ ଏନକରେଜ୍ ହେବି ଆହୁରି ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଦେଖୁଥିବାରୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ବୋଲି ମୋର ବହୁତ ବିଶ୍ୱାସ ଅଛି, କାହିଁକିନା ଆପଣମାନେ ସମସ୍ତେ ଚାକୁ ବହୁତ ଭଲ ପାଆନ୍ତି ଆଉ ଭିଡ଼ିଓକୁ ମଧ୍ୟ ବହୁତ ଭଲ ପାଉଥିବେ।